ଆୱାର୍ଡ ୱିଡ୍ର କରିଦେଲୁ।
ସ୍ୱାଧୀନତା ପରେ କେବେ ବି
ଏ କଣ ତୋ ପୈତୃକ ସମ୍ପତ୍ତି?
ଦିଲ୍ଲୀ 24ଟା ଅକ୍ଟୋବର ରୋଡ କଂଗ୍ରେସ ଅଫିସ, ଭିତରକୁ ପଶିଗଲା ପୋଲିସ ଏବଂ ବର୍ବରତା ସହିତ ଯେଉଁ ମହିଳାଠୁ ଆରମ୍ଭ କରି ପୁରୁଷ ସମସ୍ତଙ୍କୁ ଯେଉଁ କରି ପିଟିଛି, ଦୁର୍ଭାଗ୍ୟଜନକ।
ତୋ ବାପାର? ଅରେ ନରେନ୍ଦ୍ର ମୋଦି, ତୋ ବାପାର? ହଁ, ନେହେରୁ ପରିବାର ଉପରେ ଖାଲି ଅତ୍ୟାଚାର। ଭାଇମାନେ, ସମସ୍ତେ ହାତ ଟେକିବ।
ଆମର ଯେଉଁ ସିଡବ୍ଲ୍ୟୁସି ମେମ୍ବର ସେକ୍ରେଟାରୀ, ସେମାନଙ୍କୁ ଭିତରକୁ ଏଲାଉ କରାଗଲା ନାହିଁ।
ରାହୁଲ ଗାନ୍ଧୀ ପଛରେ ସମସ୍ତେ ଅଛ। ରାହୁଲ ଗାନ୍ଧୀ,
କୌଣସି ଆମର ଅଫିସ ତ ଆମେ ଯାଇପାରିବୁନି।
ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ।
ସରକାର ସ୍ୱାଧୀନ ହେଲା ପରେ କେବେ ମଧ୍ୟ ଏମିତି ଅଶୋଭନୀୟ କାଣ୍ଡ ଦେଖାଇନି। ନିଜର ଘରକୁ ଆମର ମେମ୍ବରକୁ ଛାଡ଼ିଲେନି ପୋଲିସ।
ଯଦି କାଲି ଇଡି ଡାକି ଆଉ ଧରିଲା, ରାଜା ରାସ୍ତାକୁ ଓହ୍ଲେଇ ପଡ଼ିବା, ରାଜରାସ୍ତାକୁ ଓହ୍ଲେଇ ପଡ଼ିବା।
ଏହି ପ୍ରକାର ଜୁଲୁମ କେବେ ବି ବରଦାସ୍ତ କରାଯିବ ନାହିଁ। ଏବଂ ଆଜି ପର୍ଯ୍ୟନ୍ତ ଯାହା ଘଟିଯାଇଛି, ଏଇଟା ବିଜେପି ସରକାର 5 ଡିସେମ୍ବରରେ ତାଙ୍କର ଯେଉଁ ଅନ୍ୟାନ୍ୟ ଯେଉଁ ଦରଦାମ ବୃଦ୍ଧି ହେଇଯାଇଛି, ଯେଉଁ କାନପୁରରେ ଯେଉଁ ଦଙ୍ଗା ଫସା ହେଇଛି, ତାକୁ ଲୁଚେଇବା ପାଇଁ ଏଇଟା ଗାନ୍ଧୀ ପରିବାର ଉପରେ ଯେଉଁ ଆକ୍ଷେପ ଲଗାଉଛନ୍ତି, ଡାଇଭର୍ଟ କରିବା ପାଇଁ, ଏଇଟା ଅତି ନିନ୍ଦନୀୟ।
ବିଜେପିର ଏମଏଲଏ, ଏମପି, ତାଙ୍କ ନେତାକୁ ରାସ୍ତାରେ ଧରିବା। କଣ କହୁଛ? ଆରେ, କଣ କହୁଛ? ଯଦି ବିଜେପି ବାଲା ଆଉ ଅତ୍ୟାଚାର କରନ୍ତି, ରାସ୍ତା ଉପରେ ତାକୁ ଧରିବା, ତାର ଜବାବ ଦେବା।
ତେଣୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଯେଉଁଟା କାଲି ଘୋଷଣା କରିଛୁ, ଆଜି ସମସ୍ତ ନେତା, ସମସ୍ତ ବରିଷ୍ଠ ନେତା ଆସି ଆମେ କମିଶନର ହାଉସ୍ ଆଗରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆଜି ଧାରଣାରେ ବସିଛୁ ଯେ ଏଇ ପ୍ରକାର ଘୃଣ୍ୟ ରାଜନୀତିରୁ ବିଜେପି ଦୂରରେ ରହୁ ଏବଂ ଇଡି ଯେଉଁ ମନଇଚ୍ଛା ଶାସନ
ସମସ୍ତେ ଶରତ ପଟ୍ଟନାୟକ ଡାକରାରେ ଆମେ ଏକ ହେଇଥିବାରୁ ଧନ୍ୟବାଦ। ମାଡ଼ି ଚାଲ।
ଧନ୍ୟବାଦ ସୁର ଭାଇ।
କରି ତାଙ୍କ ହିସାବରେ ଯେଉଁ କରୁଛି, ସେ ଇଣ୍ଡିପେଣ୍ଡେଣ୍ଟ ହିସାବରେ କାମ କରୁ, ଆଇନ ଅନୁସାରେ ସବୁ ଆମେ ଚାହୁଁଛୁ।
ଏବେ ବିଶିଷ୍ଟ ଶ୍ରମିକ ନେତା, ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ କିଶୋର ଜେନାଙ୍କୁ ଅନୁରୋଧ କରୁଛି ସେ ଦୁଇ ପଦ ସଂକ୍ଷେପରେ ଭାଷଣ ଦେବା ପାଇଁ।
କିନ୍ତୁ ଏମାନେ ମନଇଚ୍ଛା ଯେଉଁଟା କରୁଛନ୍ତି, ମନଇଚ୍ଛା ଗାନ୍ଧୀ ପରିବାରକୁ ଯେଉଁ ହଇରାଣ ହରକତ କରୁଛନ୍ତି, ତାକୁ କେବେ ବି ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ବରଦାସ୍ତ କରିବେ ନାହିଁ। ଆସନ୍ତାକାଲି ପୁଣି ଏସବୁ ଯେଉଁ ଝମେଲା କରୁଛନ୍ତି କେନ୍ଦ୍ର ସରକାର, ତାର ବିରୁଦ୍ଧରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ କେନ୍ଦ୍ର ସରକାରର ଯେଉଁ ଅଫିସ ଅଛି, ତାର ସମ୍ମୁଖରେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଜିଲ୍ଲା କଂଗ୍ରେସ କମିଟିର ସଭାପତି ନେତୃତ୍ୱରେ ସମସ୍ତେ ସେଠି ଧାରଣା ଦେବେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ତାର ମଧ୍ୟ ପ୍ରତିବାଦ କରିବେ।
ଧନ୍ୟବାଦ ସଭାପତି ମହୋଦୟ। ଏ ସଭାରେ ଉପସ୍ଥିତ, ପ୍ରତିବାଦ ସଭାରେ ଉପସ୍ଥିତ ଥିବା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ସଭାପତି ମହୋଦୟ, ସମସ୍ତ ବରିଷ୍ଠ ନେତୃବୃନ୍ଦ ଏବଂ ସାଥୀଗଣ, ସାଥୀଗଣ, ଇତିହାସର ପୁଣି ପୁନରାବୃତ୍ତି ହେଇଛି।
ଏବଂ ଆହୁରି ଯଦି ଅଧିକ କରିବେ, ଶେଷରେ ସାରା ଓଡ଼ିଶାର ଜନସାଧାରଣ ସାଙ୍ଗରେ ମିଶି କଂଗ୍ରେସ ପ୍ରେମୀ, କଂଗ୍ରେସ ସଦସ୍ୟ, କଂଗ୍ରେସ ବନ୍ଧୁଗଣ, କଂଗ୍ରେସର କର୍ମକର୍ତ୍ତା ସମସ୍ତେ ରୋଡ ଉପରେ ଓହ୍ଲେଇବେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଆଗକୁ ସମସ୍ତେ ଜନସାଧାରଣ ଓଡ଼ିଶାର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟାଙ୍କା ଗାନ୍ଧୀ ପଛରେ ଆମେ ସମସ୍ତେ ଓଡ଼ିଶାବାସୀ ଠିଆ ହେଇଛୁ।
ଯୋଉ ବ୍ରିଟିଶ ଜୁଲୁମ ବିରୁଦ୍ଧରେ ସାରା ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ, ସାରା ଭାରତବର୍ଷରେ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଯୋଉ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଥିଲା, ପୋଲିସ ବିରୁଦ୍ଧରେ ପ୍ରତିବାଦର ସ୍ୱର ଉଠାଇଥିଲା, ଆଜି ପୁଣି ସେମିତି ଗୋଟେ ସମୟ ଆସିଛି।
ଆମେ ପ୍ରମାଣ କରି ଦେଖେଇଦେବୁ ଯେ ସବୁ ଲୋକ ଆମେ ଗାନ୍ଧୀ ପରିବାର ପଛରେ ଠିଆ ହେଇଛୁ। ରାହୁଲ ଗାନ୍ଧୀ ଆଗେ ବଢ଼ୋ, ହମ ତୁମାରେ ସାଥ ହେ ସବ ଲୋକ। ସାରା ଓଡ଼ିଶାରେ କଂଗ୍ରେସ କର୍ମୀ ବର୍ତ୍ତମାନ ଜୋରସୋରରେ ଏବଂ ଗାଁ ଗାଁରୁ କର୍ମୀ ବର୍ତ୍ତମାନ ବାହାରିକି ରୋଡକୁ ଆସିବାକୁ ଯେଉଁ ଆନ୍ଦୋଳନ ହେବ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆମେ ସବୁ କରିବୁ।
ଏ ଦେଶର ଗଣତନ୍ତ୍ର ନଷ୍ଟ ହେଇଛି, ଏ ଦେଶର ଲୋକତନ୍ତ୍ର ନଷ୍ଟ ହେଇଛି। ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ପୁଣି ଅରାଜକତା ବିବେକକୁ ଡାକି ଆଣିଛନ୍ତି, ପୁଣି ପୋଲିସ କି ହାତ ବାରିଶ କରି ଏ ଗଣତନ୍ତ୍ର ଦେଶରେ, ଏ ଗଣତନ୍ତ୍ର ସବୁଠୁ ଅଧିକ ରାଜନୈତିକ ଦଳ, ପୁରୁଖା ରାଜନୈତିକ ଦଳର ନେତୃବୃନ୍ଦଙ୍କ ବିରୁଦ୍ଧରେ ଯେଉଁଭଳି
ଯେଉଁ ଦେଶକୁ ମହାତ୍ମା ଗାନ୍ଧୀ ସ୍ୱାଧୀନ କରି ଆଣିଲେ, ଯେଉଁ ଅହିଂସା ନୀତିରେ ଯାଇକି ସ୍ୱାଧୀନତା ଆଣିଲେ, ଏହି ଗାନ୍ଧୀ ପରିବାର ଯେଉଁମାନେ ଆକ୍ଷେପ ଲଗେଇବାକୁ ଯେଉଁ ଚାହୁଁଛନ୍ତି, ସେଇଟା ଅତି ନିନ୍ଦନୀୟ। ଆମେ ସେଇଟା ସମସ୍ତେ ଜନସାଧାରଣ ବର୍ତ୍ତମାନ ତାଙ୍କୁ କ୍ଷମା କରିବାକୁ ଦେଖିଲେଣି। ବିଜେପି ଦଳକୁ ଏହି ପ୍ରକାର ଘୃଣ୍ୟ ରାଜନୀତି କେବେ କରାଯାଏ।